ପୁଣି ଡବଲ ଏନକାଉଣ୍ଟର। ସକାଳୁ ସକାଳୁ ରାଉରକେଲା ପୋଲିସର ଡବଲ ଏନକାଉଣ୍ଟର। ରାଉରକେଲା ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଚୁନୁ ଏବଂ ସୁଶାନ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଝିରପାଣି ଥାନା ଅଞ୍ଚଳରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ସେକ୍ଟର 6 ତୋଫାନ ବିନ୍ଧାଣୀ ହତ୍ୟା ମାମଲାରେ ଫେରାର ଥିବା ଦୁଇ ଅଭିଯୁକ୍ତ ଝିରପାଣି ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ ସେଠାରୁ ଖସିଯିବାକୁ ପୋଲିସକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସ ପାଲଟା ଗୁଳି ଚଳାଇବାରୁ ଆହତ ହୋଇଛନ୍ତି ଦୁଇ ଅପରାଧୀ। ଦୁଇ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁଇ ଅଭିଯୁକ୍ତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନିଲ ମହାନ୍ତି ରାଉରକେଲାରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଦୁଇ ଅପରାଧୀଙ୍କର ଗୋଡ଼ରେ ବାଜିଛି ଗୁଳି। ଅନିଲ, ବର୍ତ୍ତମାନ ସେମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କେମିତି ରହିଥିଲା ଏହି ଅପରେସନ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଗତ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ଯୋଉ ଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରିଥିଲେ, ସେକ୍ଟର 6 ର ଗୋଟେ ସ୍କୁଲ ପଡିଆର ଗୋଟେ ପରିତ୍ୟକ୍ତ ସ୍ଥାନରେ ସେମାନେ ତାକୁ ହତ୍ୟା କରିଥିଲେ। ଫାର୍ସା, ଭୁଜାଲି ଏବଂ ଅନ୍ୟ ଯୋଉ ମାରଣାସ୍ତ୍ରରେ ତାକୁ ସମ୍ମିଳିତ ଭାବେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯୁବକ ତାକୁ ହତ୍ୟା କରିଥିଲେ। ତ ହତ୍ୟା କରିବା ପରେ ପୋଲିସ ପକ୍ଷରୁ ପ୍ରଥମେ ଆରମ୍ଭ କରାଯାଇଥିଲା ଏଇ ଯୋଉ ହତ୍ୟା ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଥିଲା। ପ୍ରାୟ 2ଟିରୁ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ଅଞ୍ଚଳକୁ ସେମାନେ ରେଡ୍ କରୁଥିଲେ ଏବଂ ସେଇ ଯୋଉ ଟିମ୍ ଭିତରୁ ଖବର ପାଇଥିଲେ, ପୋଲିସକୁ ସୂଚନା ମିଳିଥିଲା, ଏମାନେ ଏଇ ଯୋଉ ଅଭିଯୁକ୍ତ ମାନଙ୍କ ଭିତରୁ ଦୁଇ ଜଣ, ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଯୋଉ ଦୁଇ ଜଣ, ସେମାନେ ଝିରପାଣି ଅଞ୍ଚଳରେ ଅଛନ୍ତି। ତ ଆଜି ସକାଳୁ ତାଙ୍କୁ ଚଢାଉ କରାଯାଇଥିଲା ଏବଂ ଯେତେବେଳେ ପୋଲିସ ଟିମ୍ ତାଙ୍କୁ ଯେତେବେଳେ ଧରିବା ପାଇଁ ଯାଇଥିଲା, ପୋଲିସ ଟିମ୍ ଉପରକୁ ସେମାନେ ଗୁଳି ଚଲେଇଥିଲେ। ତ ପାଲଟା ଗୁଳି ଚଳେଇଥିଲା ପୋଲିସ ଟିମ୍ ଏବଂ ସେମାନଙ୍କୁ
ଆଉ କେଉଁଠି ମଧ୍ୟ ଚାଲିଛି କି ତନାଘନା? ଆଉ କେହି ମଧ୍ୟ ଏଥିରେ ମଧ୍ୟ ସାମିଲ ହୋଇପାରନ୍ତି? ଆଉ ବର୍ତ୍ତମାନ ଅନ୍ୟମାନେ କେଉଁଠି ହେବେ ଅନିଲ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯୋଉ 10ରୁ ଅଧିକ ଜଣ ଏଇ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ତେଣୁ ଏଇ ଯୋଉ ଦୁଇ ଜଣ, ଇଏ ମୁଖ୍ୟ ଅଭିଯୁକ୍ତ ଦି ଜଣଙ୍କୁ ପୋଲିସ ଧରିଛି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ଯୋଉ ପୋଲିସର ଅନ୍ୟ ଯୋଉ ଦୁଇଟି ତିନିଟି ଟିମ୍ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ଯୋଉ ସେମାନଙ୍କ ସମ୍ପର୍କରେ ବିଭିନ୍ନ ସୂଚନା ସଂଗ୍ରହ କରିବା ସହ ସେମାନଙ୍କୁ କେମିତି ଶୀଘ୍ର ଧରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅନିଲ ମହାନ୍ତି ରହିଥିଲା ରାଉରକେଲାର ଆମ ରିପୋର୍ଟର ଅଧିକ ସୂଚନା ପାଇଁ।